ଆଜ୍ଞା ନମସ୍କାର। ମୁଁ ବାଞ୍ଛାନିଧି ପଟ୍ଟନାୟକ, ବୟସ 78, ଅର୍ଥାତ୍ 1944 ମସିହାରେ ମୋ ଜନ୍ମ ବଲାଙ୍ଗୀରରେ। ଆପଣମାନଙ୍କ ସାଙ୍ଗରେ ଏଇ ଯେଉଁ ସାକ୍ଷାତକାର ମୁଁ ଦେଉଛି, ଆପଣଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା କରୁଛି, କେବଳ ମୁଁ ମୋ ବିଷୟରେ ଟିକେ ଆପଣଙ୍କୁ ଆଗ କହିବି, ତାପରେ ଆଉ ବାକି ସବୁ କଥା ହେବା। ମୁଁ ଆଜ୍ଞା ବଲାଙ୍ଗୀରରୁ କଳା ବିଦ୍ୟା ପାଠ ପଢ଼ିବା ପାଇଁ ଜୟପୁର, ତାପରେ ଖଲିକୋଟ କଲେଜ, ଆର୍ଟ କଲେଜ, ସେଠିକି ଗଲି। ସେଠି ପାଠ ପଢ଼ିଲି କଳା ବିଦ୍ୟା ଆଜ୍ଞା, ଚିତ୍ରକଳା। ସେଥିରେ ମୁଁ ପାସ୍ କଲା ପରେ ମୁଁ ମୋର କର୍ମଭୂମି ହିସାବରେ ଭୁବନେଶ୍ୱରକୁ ଚୟନ କଲି। ଏଠି ସେକ୍ରେଟେରିଏଟ୍ରେ ଆସି କଳା ବିଦ୍ୟାର ଯେଉଁ ବିଷୟ ଥିଲା ମୋର, ସେଇ ବିଷୟରେ ଅର୍ଥାତ୍ ଡିପାର୍ଟମେଣ୍ଟାଲ ଆର୍ଟିଷ୍ଟ ହିସାବରେ ମୁଁ ଏଠି ଆପଏଣ୍ଟମେଣ୍ଟ ପାଇଲି। ଆଉ ସାରା 34 ବର୍ଷ ଧରିକିରି ମୁଁ ଏଠି ସେବା ଦେଲି। କିନ୍ତୁ ତା ଭିତରେ ମଜା କଥା ହେଉଛି, ମୁଁ ଯେଉଁ ମୋ ଭିତରେ ଯେଉଁ ଗୋଟେ ଥିଲା ଆଗରୁ ଯେ ମୁଁ ଟିକେ ନାଟକ ସହିତ ସମ୍ପର୍କ, ଚିତ୍ରକଳା ତ ତାର ମୂଳଭୂମି, ଭିତ୍ତିଭୂମି, ତାରି ଜରିଆରେ ମୁଁ ନାଟକ ଭିତରେ ବି ପ୍ରବେଶ କରିବାର ଯେଉଁ ମୋ ଭିତରେ ଆଶା ଥିଲା, ଆକାଂକ୍ଷା ଥିଲା, ତାକୁ ଚରିତାର୍ଥ କରିବା ପାଇଁ ମୁଁ ଏଠି ଭୁବନେଶ୍ୱରରେ 1967 ମସିହାରୁ ଘୁରି ବୁଲିଲି, କେଉଁଠି କେଉଁଠି ଏଇ ନାଟ ବିଷୟରେ କିଛି ଅନୁଷ୍ଠାନ ଅଛି ଯାହା ସହିତ ମୁଁ ସମ୍ପର୍କ ରଖିବି ଆଉ ମୁଁ ନିଜକୁ ଟିକେ ପ୍ରକାଶ କରିବି। ପ୍ରକାଶ କରିବା ଢଙ୍ଗଟା ନାଟକରେ ଅଭିନୟ କରିବା। ସମସ୍ତେ ଜାଣନ୍ତି ଅଭିନୟଟା ହେଉଛି ପ୍ରକୃତିରେ ଗୋଟେ ମାନେ ଦେବଦତ୍ତ ଜିନିଷ। ପ୍ରଭୁଙ୍କର ଇଚ୍ଛା ନଥିଲେ ଆମେ ସେ କାମ କରିପାରିବାନି, କାହିଁକିନା ତାଙ୍କରି ନିର୍ଦ୍ଦେଶରେ ଆମେ ଚଳୁଛେ। ତେଣୁ ମୁଁ ଠିକ୍ କଲି ଯେ ସାଙ୍ଗସାଥିମାନଙ୍କୁ ପଚାରିକି ଯେ କେଉଁଠି ନାଟ ଅନୁଷ୍ଠାନ ସବୁ ଅଛି। ସାଙ୍ଗମାନେ କହିଲେ ଏଠି କାଁ ଭାଁ ହେଉଛି, କାହିଁକି ନା କଟକରେ ସେତେବେଳେ ସବୁ ଅନୁଷ୍ଠାନ ଥିଲା ନାଟକର, ମାନେ ଯେଉଁଟା ଆମେ ଯାହା ସଂସ୍କୃତିର ଯେଉଁ ମଞ୍ଚ କହୁଥିଲୁ, କଟକ ହେଉଛି ସେଇ ମଞ୍ଚର ଆଦିଭୂମି। ଆଉ ସେଇଠୁ ଚାରିଆଡ଼କୁ ସେମାନେ ଏଇ ସଂସ୍କୃତିକି ବିକାଶ କରିବା ପାଇଁ ଯାହା ସବୁ ସେତେବେଳେ ସମ୍ଭବ ଥିଲା, ଯେଉଁ ମାନେ ଏତେଟା ତ ସେତେବେଳେ ଆମ ଓଡ଼ିଶା ଏତେ ମାନେ ଉନ୍ନତ ଇଏ ନଥିଲା। ବର୍ତ୍ତମାନ ଯାହା ଅଛି, ଆମେ ବର୍ତ୍ତମାନ ଯେଉଁଟା ଦେଖୁଛୁ, ସେ ଓଡ଼ିଶା ସେଇଟା ନଥିଲା। ଏଇଟା ଗ୍ରାମୀଣ ସଭ୍ୟତାର ଓଡ଼ିଶା ଥିଲା। ଆଉ ସେଥିପାଇଁ କଟକ ଯେଉଁଟା ମୁଖ୍ୟ ସହର, ସେଇଠି ସବୁ ପ୍ରକାରର ଯେଉଁ ଯେତେ ଆମେ ଆମୋଦ ପ୍ରମୋଦର ବିଷୟ କୁହନ୍ତୁ, ନାଟକ ସେଇ ଭିତରୁ ଗୋଟେ ଥିଲା। ଆଉ ବିଭିନ୍ନ ମଞ୍ଚ କଟକରେ ଏକାଧିକ ମଞ୍ଚ ଥିଲା। ଅନ୍ନପୂର୍ଣ୍ଣା ମଞ୍ଚ କୁହନ୍ତୁ, ଜନତା ମଞ୍ଚ କୁହନ୍ତୁ, କଳାଶ୍ରୀ କୁହନ୍ତୁ, ରୂପଶ୍ରୀ କୁହନ୍ତୁ, ଏଭଳି ଅନେକ ମଞ୍ଚ ଥିଲା ଯେଉଁଠି ନାଟକ ହେଉଥିଲା। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ମାନେ ଏଇ ଯେଉଁ ସଚିବାଳୟ ହେଲା, ଅର୍ଥାତ୍ ରାଜଧାନୀ ହେଲା ଭୁବନେଶ୍ୱର, ସେଇ ଭୁବନେଶ୍ୱର ରାଜଧାନୀ ହେଲା ପରେ ଏଇଠି ଓଡ଼ିଶାର ସଚିବାଳୟ ତିଆରି ହେଲା। ଆଉ ତାରି ସାଙ୍ଗରେ ଅନେକ ଅଫିସ୍ ଆସିକିରି ଏଇଠି ଯୋଡ଼ି ହେଲେ। ଯୋଡ଼ି ହେଲା ପରେ ସେମାନଙ୍କର ଭିତରେ ଯେଉଁ କଳାକାରମାନେ ସବୁ ମନ ନେଇକିରି ଯେଉଁମାନେ ଚାକିରି କରୁଥିଲେ, କିନ୍ତୁ କଳାକାରର ଯେଉଁ ତାଙ୍କ ଭିତରେ ଯେଉଁ ଆକାଂକ୍ଷା ଥିଲା, ଇଚ୍ଛା ଥିଲା, ତାକୁ ପୂରଣ କରିବା ପାଇଁ ଏଇଠି ନାଟକ ଇତ୍ୟାଦି ଆରମ୍ଭ କରିଦେଲେ। ଆଉ ସେଇଭଳି ଗୋଟେ ଅନୁଷ୍ଠାନ ଆମେ କେତେଜଣ ସାଙ୍ଗ ମିଶିକି ଏଠି ତିଆରି କରିଥିଲୁ। କିନ୍ତୁ ତା ପୂର୍ବରୁ ଗୋଟେ ଅନୁଷ୍ଠାନରେ ଆମେ ସବୁଯାକ ଏକାଠି ହେଇଥିଲୁ। ସେଇଟା ହେଉଛି କୁମ୍ଭକାର। ସେ ତାର ଅନୁଷ୍ଠାନର ମୁଖ୍ୟ ଯିଏ ଥିଲେ ନରସିଂହ ନନ୍ଦ, ସେ ନାଟକ ଲେଖୁଥିଲେ। ନାଟକ ଅନ୍ୟମାନଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଉଥିଲା, କିନ୍ତୁ ମୁଖ୍ୟ ଭୂମିକା ସେ ନେଉଥିଲେ। କିନ୍ତୁ ଆମେ ଯେତେବେଳେ ତାଙ୍କ ଅନୁଷ୍ଠାନରେ ପ୍ରଥମ ପ୍ରବେଶ କଲୁ, ଏଠି ବିଜୟ ମିଶ୍ର ଭାଇନା, ଆମେ ସମସ୍ତେ ତାଙ୍କୁ ଭାଇନା କହୁ, ତାଙ୍କରି ଗୋଟେ ନାଟକ ଆମେ କରିବା ପାଇଁ ମନସ୍ଥ କଲୁ। ଆଉ ସେଇଟା ହେଉଛି ଚନ୍ଦ୍ରଚୌରୀ। ଆଉ ତାର ନିର୍ଦ୍ଦେଶକ ଜଣେ ବିରାଟ ବ୍ୟକ୍ତିତ୍ୱ, ମାନେ କଳା କ୍ଷେତ୍ରରେ ଜଣେ ଅଗ୍ରଦୂତ କହିଲେ ଚଳେ। ଓଡ଼ିଶାରେ ଯେଉଁ ଆମେ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଦେଖୁ, ଅର୍ଥାତ୍ ସେଇ ଯେଉଁ ଧାରାରେ ଯେଉଁ ନାଟକ ହେଉଥିଲା ଗୀତିନାଟ୍ୟ।
ତାର ସେ ନିର୍ଦ୍ଦେଶନା ଦେଉଥିଲେ। କିନ୍ତୁ ଆମେ ଯେହେତୁ ସେ ବମ୍ବେରୁ ନାଟକ ବିଷୟରେ ପାଠ ପଢ଼ିକିରି ଆସିଥିଲେ, ତାଙ୍କ ମନରେ ବହୁତ ଆକାଂକ୍ଷା ଥିଲା ଯେ କିଭଳି ଭାବରେ ମୁଁ ଏଇଠି ନାଟକ କରିବି। ଆଉ ତାଙ୍କୁ ଆମେ ସେତେବେଳେ ପାଇଲୁ। ଆମର ସେଇଟା ହେଉଛି ଭାଗ୍ୟ, ତାଙ୍କ ଭଳିଆ ଜଣେ ବିଦ୍ୱାନ ଲୋକଙ୍କୁ ପାଇଲୁ। ଆଉ ସେ ପ୍ରଥମ ଚନ୍ଦ୍ରଚୋରି ନାଟକର ନିର୍ଦ୍ଦେଶନା ଦେଲେ ଏଇ ରବୀନ୍ଦ୍ର ମଣ୍ଡପରେ। ସେଇଟା ହେଉଛି ପ୍ରାୟ 68 ମସିହା କଥା, 67, 68, 68 ମସିହା କଥା। ଠିକ୍ ସେତେବେଳେ ଯେତେବେଳେ ଚନ୍ଦ୍ରକୁ ଯେଉଁ ଯାଇଥିଲେ, ଅଭିଯାନ କରିଥିଲେ, ସେ ଯେଉଁ ସେଠୁ ଯେଉଁ ମାଟି ଆସିଥିଲା, ସେଇ ସମୟର ଘଟଣା ଏଇଟା। ତାରି ଉପରେ ମାନେ ସେଇ ଯେଉଁ ନାଟକଟା ଲେଖା ହେଇଥିଲା ଯେ ଚନ୍ଦ୍ର ଚୋରି ହେଇଯାଇଛି। ଆଉ ସେତେବେଳେ ଆମେ ଅଭିନେତା ହିସାବରେ ସେଠି ମୁଁ ମୋର ପ୍ରଥମ ମଞ୍ଚ ପ୍ରବେଶ ହେଇଥିଲା ଏଇ ରବୀନ୍ଦ୍ର ମଣ୍ଡପରେ। ଖୁବ୍ ମନେ ପଡ଼େ ସେଇ କଥା। ସେତେବେଳେ ଆମେ ଯେଉଁ କିଛି ବନ୍ଧୁ ଥିଲୁ, ତାପରେ ଆମେ ଠିକ୍ କଲୁ, ନାଇଁ, ଗୋଟେ ଭଲ ଅନୁଷ୍ଠାନଟେ କରିବା। କାହିଁକିନା ସେଇ ଅନୁଷ୍ଠାନଟା ଗୋଦାବରୀ ସାହିତ୍ୟ ସଂସଦ ସହିତ ଜଡ଼ିତ ଥିଲା ତ, ତେଣୁ ସେମାନେ କାଁ ଭାଁ ନାଟକ କରିବେ। କିନ୍ତୁ ଆମେ ଠିକ୍ କଲୁ ଯେ ନାଟକ ରେଗୁଲାରଲି ଗୋଟେ କରିବା ଏଠି ଭୁବନେଶ୍ୱରରେ। ଆଉ କଟକରେ ସେତେବେଳେ ସବୁ ହେଉଥିଲା ତ, ଭୁବନେଶ୍ୱରରେ ସେଭଳି ରେଗୁଲାର ନାଟକ କରିବା ପାଇଁ କୌଣସି ଅନୁଷ୍ଠାନ ବିଶେଷ ଆଗ୍ରହ ନେଉନଥିଲେ। ହେଉଥିଲା କିଛିଟା କିଛିଟା, କିନ୍ତୁ ସେଭଳି ଉଦ୍ୟମ ହେଉନଥିଲା। ତ ଆମେ ପ୍ରଥମ ଉତ୍ତର ପୁରୁଷ ନାଁରେ ଗୋଟେ ନାଟ୍ୟ ସଂସ୍ଥା ଗଢ଼ିବା ପାଇଁ ମୁଁ, ମୋର ବନ୍ଧୁ ସ୍ୱର୍ଗତ ଗୌରୀଶ୍ୟାମ ମହାପାତ୍ର, ସେ ଚାଲିଗଲେଣି ଏଇ ନିକଟରେ, ଆଉ ତେଣୁ ତାଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ତାଙ୍କରି ମୁଖ୍ୟ ଉଦ୍ୟମରେ ଆମେ ଉତ୍ତର ପୁରୁଷ ତିଆରି କଲୁ। ଉତ୍ତର ପୁରୁଷର ପ୍ରତିଷ୍ଠାତା ହିସାବରେ ମୁଁ, ଗୌରୀଶ୍ୟାମ ମହାପାତ୍ର, ଆଉ ଜଣେ ବନ୍ଧୁ ଯିଏକି ଅଧ୍ୟାପକ, ସେ ପଟ୍ଟନାୟକ, ଏନ୍ ପଟ୍ଟନାୟକ, ସେ ବି ଚାଲିଗଲେଣି। ସେ ବି ଥିଲେ ସେଇ ଯେତେବେଳେ ପ୍ରଥମ ଆମ ଆରମ୍ଭ କଲୁ ଏଇ ନାଟକ। ତାପରେ ଆଉ ଜଣେ ବନ୍ଧୁ, ସେ ବି ଇହ ଜଗତ ଛାଡ଼ି ଚାଲିଗଲେ, ଶରତ ମହାନ୍ତି, ଯିଏ ଟେଲିଭିଜନରେ ଖୁବ୍ ଡାଇରେକ୍ଟର ପଦ ପାଇଁ ପଦରେ ବି ଅଭିଷିକ୍ତ ହେଇଥିଲେ। ସେଇ ସବୁ ଆମେ ଦଳ ମିଶିକିରି ପ୍ରଥମ ଆରମ୍ଭ କଲୁ। ସେତେବେଳକୁ ଆମେ ଅସୀମ ବସୁଙ୍କର ସାନ୍ନିଧ୍ୟ ପାଇଲୁ ଆଉ ତାଙ୍କୁ ମଧ୍ୟ ଆମେ ଆମ ଦଳରେ ରଖିଲୁ। ବିଜୟ ମିଶ୍ରଙ୍କ ଭଳି ଜଣେ ଖୁବ୍ ନାମୀ ଲେଖକ ଡକ୍ଟର ବିଜୟ ମିଶ୍ର, ତାଙ୍କୁ ଆମେ ପାଇଲୁ, ତାଙ୍କୁ ବି ନେଲୁ ଏବଂ ପ୍ରଥମ ନାଟକ ସେତେବେଳେ ଆମେ ଏଇଠି ମଞ୍ଚସ୍ଥ କରିଥିଲୁ। ସେଇଟା ହେଉଛି ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ। ଖୁବ୍ ପ୍ରଶଂସା ସାଉଁଟିଥିଲା ସେଇ ନାଟକ ଏବଂ ବିଭିନ୍ନ ସ୍ଥାନରେ ସେଇ ନାଟକ ପ୍ରାୟ 20ରୁ 25 ଥର ଅଭିନୀତ ହେଇଥିଲା। ତାର ଅଭିନେତା ଅଭିନେତ୍ରୀ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ, କେବଳ ଦୁଇ ଜଣ କଳାକାର। ସେଇଟା ଏବେ ମଧ୍ୟ ଅନ୍ୟାନ୍ୟ ଡାଇରେକ୍ଟରମାନେ ତାକୁ, ସେଇ ନାଟକକୁ ବେଶ ସୁନ୍ଦର ଭାବେ ମଞ୍ଚସ୍ଥ କରୁଛନ୍ତି। ଖୁସିର କଥା, ପୁରୁଣା ନାଟକ ହେଲେ ବି ତାର ଯେଉଁ ଲେଖିବା ଢଙ୍ଗ ବିଜୟ ମିଶ୍ରଙ୍କର, ସେଟା ନିଆରା ଥିଲା। ତେଣୁ ସମସ୍ତେ ତାକୁ ପସନ୍ଦ କରୁଥିଲେ। ପରବର୍ତ୍ତୀ କାଳରେ ଅବଶ୍ୟ ଆହୁରି ସୁନ୍ଦର ସୁନ୍ଦର ନାଟକ ଆମକୁ ସେ ଦେଇଥିଲେ, ଯେଉଁଟାକି ଧୀରେ ଧୀରେ ଓଡ଼ିଶାର ଗର୍ବ କହିଲେ ଚଳେ ସେ ଜଣେ ବ୍ୟକ୍ତିତ୍ୱ। ଅସୀମ ବସୁ, ସେ ବି ଜଣେ ଖୁବ୍ ଉଚ୍ଚ କୋଟିର ନିର୍ଦ୍ଦେଶକ ଥିଲେ, ରାଇଟ୍, ଆଉ ସାହିତ୍ୟିକ ବି ଥିଲେ, ଆଉ ତା ସାଙ୍ଗରେ ସାଙ୍ଗରେ ସେ ଚିତ୍ରକଳାର ତ ପ୍ରମୁଖ ବ୍ୟକ୍ତି ଥିଲେ। ତେଣୁ ତାଙ୍କରି ସାଙ୍ଗରେ ମୁଁ 50 ବର୍ଷ ଧରି କାମ କଲି, ରହିଲି। ତାଙ୍କରି ସାଙ୍ଗରେ 50 ବର୍ଷ ରହିବାଟା କମ୍ କଥା ନୁହଁ, କମ୍ ଗୌରବର କଥା ନୁହଁ। ମୁଁ ସତରେ ଜଣେ ଭାଗ୍ୟବାନ, ତାଙ୍କ ଭଳି ଜଣେ ବିଶିଷ୍ଟ ଗୁରୁଙ୍କୁ ପାଇଥିଲି, ଯିଏକି ମୋର ସମସ୍ତ ପ୍ରକାରର ସୁବିଧା ଅସୁବିଧାରେ ସେ ଠିଆ ହେଉଥିଲେ। ଆଉ ମୁଁ ତାଙ୍କରି ପାଇଁ ବୋଲି ବର୍ତ୍ତମାନ ଯେଉଁ ନାଟକରେ ଯେଉଁ ମୋର କିଛି ଭୂମିକା ରହିଛି, ତାକୁ ମୁଁ କରିବାରେ ସାର୍ଥକ ହେଇଛି। ଆଉ ସେଇ ଯେଉଁ ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ହେବା ପରେ ଅନେକ ଗୁଡ଼ିଏ ନାଟକ, ସାହିତ୍ୟ ଚର୍ଚ୍ଚା, ତା ସାଙ୍ଗରେ ସାଙ୍ଗରେ ଆପଣଙ୍କର ଯେଉଁ କଳାର ଯେଉଁଟା ଆମେ ବ୍ୟବସାୟିକ କଳା ବୋଲିକରି କହୁ, ମାନେ ଯେଉଁଥିରେ କି ପ୍ରାୟତଃ କମର୍ସିଆଲ ଆର୍ଟ କୁହାଯାଏ ତାକୁ ଠିକ୍ ଭାବରେ କହିଲେ, ଏବେ ତା ଆପ୍ଲାଏଡ଼ ଆର୍ଟ ହେଇଗଲାଣି ତା ନାଁ। ସେଇଥିରେ ମୁଁ ପାଠ ପଢ଼ିଥିଲି ଏବଂ ଫାଇନ୍ ଆର୍ଟରେ ବି ପାଠ ପଢ଼ିଥିଲି। ମୁଁ ଦୁଇଟା ବିଷୟରେ ପାଠ ପଢ଼ିଥିଲି। ଆଉ ଏଠି ଯେଉଁ ଆମର କଳା, ମାନେ ଆମର ସଙ୍ଗୀତ ନାଟକ ଯେଉଁ ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ ଅଛି, ସେଠି ଆମେ ପ୍ରଥମ ଛାତ୍ର ମୁଁ। ମୋ ସାଙ୍ଗରେ 40 ଜଣ ଛାତ୍ର ଆମେ ପ୍ରଥମରେ ଏଠି ପ୍ରଶିକ୍ଷଣ ନେଇଥିଲୁ ଏଇ ବିଦ୍ୟାରେ। ତାପରେ ଏଇଠି କଲେଜ ହେଲା। ମାନେ କଲେଜର ଆମେ ପ୍ରଥମ ଛାତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରକୃତରେ ଆମେ ସେତେବେଳେ ନାଟକ ବିଷୟରେ ପ୍ରଥମ ଜାଣିଲୁ ଯେ ନାଟକ କ'ଣ, ଏବଂ ଆମ ଭାରତୀୟ ନାଟକ ସାଙ୍ଗରେ ବିଦେଶୀ ନାଟକର ବି ଯେଉଁ ପରମ୍ପରା ଚାଲିଥିଲା, ତାକୁ ବି ଆମେ ସେଇଠି ଦେଖିବାକୁ ପାଇଲୁ, ଶୁଣିବାକୁ ପାଇଲୁ, ଦେଖିବାକୁ, କାହିଁକି ନା ବିଭିନ୍ନ ବିଷୟରେ ଖୁବ୍ ଉନ୍ନତ ମାନର ସବୁ ପ୍ରଦର୍ଶନ କରୁଥିଲେ ଆସିକିରି ଆମ ସାଙ୍ଗରେ ଯେଉଁ ବିଭିନ୍ନ କଲେଜରୁ ଆସୁଥିଲେ, ଏ ନାଟକ ଇଏରୁ ଆସୁଥିଲେ। ଏମିତିକି କାଳୀଚରଣ ପଟ୍ଟନାୟକ ବି ସେଠି ଉପସ୍ଥିତ ଥିଲେ, ବାବି ବାବୁ ରହୁଥିଲେ, ବିଭିନ୍ନ ଯେତେ ସବୁ ନାମୀ ନାଟକ ସହିତ ସମ୍ପୃକ୍ତ ସମସ୍ତେ ଯାକ ଆସିକିରି ସେଇଠି ଆମକୁ ତାଙ୍କର ଅଭିବ୍ୟକ୍ତି ଦେଉଥିଲେ, ଆମକୁ ମାର୍ଗଦର୍ଶନ ଦେଉଥିଲେ। ଆଉ ସେଇଠି ମୋର କିଛି ବନ୍ଧୁ ଏବଂ ମୁଁ ତଥା ଆମର କିଛି ଗୁରୁଜନ ମଧ୍ୟ ଆମ ସାଙ୍ଗରେ ପାଠ ପଢ଼ୁଥିଲେ। ସେ ହେଉଛନ୍ତି ଅକ୍ଷୟ ମହାନ୍ତି କାଶ୍ୟପ, ସେ ଭିତରେ ମୁଖ୍ୟ ଥିଲେ। ଆଉ ତାଙ୍କରି ପ୍ରେରଣା, ତାଙ୍କରି ମାନେ ଇଏରେ ମୁଁ ଅନୁପ୍ରାଣିତ। ସେ ନାଟକ ସାଙ୍ଗରେ, ତାଙ୍କ ସାଙ୍ଗରେ ମୁଁ ଯେଉଁ ସମ୍ପୃକ୍ତ ହୋଇଥିଲି ନାଟକରେ ତ, ଏବଂ ଅସୀମ ବସୁ, ଏଇ ଦୁଇ ଜଣ ମୋତେ ଏଇଠି ମାର୍ଗଦର୍ଶନ କଲେ। ଏବଂ ମୁଁ ସେତେବେଳେ ଯଦିଓ ମୋର ବିଷୟବସ୍ତୁ ଥିଲା ଅଭିନୟ ସାଙ୍ଗରେ ନିର୍ଦ୍ଦେଶନା, ସେମାନେ ସେତେବେଳେ କହିଲେ ଯେ ଅଭିନୟ ଆଉ ନିର୍ଦ୍ଦେଶନାରେ ଆମେ ସମସ୍ତେ ଅନେକ ସେ ଭିତରେ କାମ କରୁଛୁ, କିନ୍ତୁ ତୁମେ ଗୋଟେ ନିଆରା ବିଷୟରେ କାମ କର। କ'ଣ ନା ସେଇଟା ହେଉଛି ଯେଉଁ ବିଷୟରେ କି ବିଶେଷ ଭାବରେ କେହି ଏତେ ଇଣ୍ଟରେଷ୍ଟ ନିଅନ୍ତିନି, କାରଣ ସେଇଟା ଟିକେ କଳାତ୍ମକ ଜିନିଷ। ମାନେ ଜଣେ ଚିତ୍ରଶିଳ୍ପୀ ହେଲେ ଯାଇ ସେ ଜାଣିପାରିବ ଯେ ସେଇ ବିଷୟଟା କ'ଣ। ସେଇଟା ହେଉଛି ରୂପସଜ୍ଜା। ରୂପସଜ୍ଜାକୁ ମୁଁ ସହଜରେ ଗ୍ରହଣ କରିପାରିଥିଲି, କାରଣ ମୁଁ ଜଣେ ଚିତ୍ରଶିଳ୍ପୀ ଥିଲି। କାହିଁକିନା ସେଥିରେ ଯେଉଁ ପୋର୍ଟ୍ରେଟ୍ ତିଆରି କରାଯାଏ, ମୁଖପୃଷ୍ଠଟା ଯେଉଁ ଇଏ କରାଯାଏ, ପେଣ୍ଟିଂ କରାଯାଏ, ସେଇଭଳି ଭାବରେ ଆମେ ବିଭିନ୍ନ ଚରିତ୍ରକୁ ଏଠି ପେଣ୍ଟିଂ କରୁ। ମୁଁ ଠିକ୍ ଭାବିଲି ଯେ ନାଇଁ, ମୁଁ ରୂପସଜ୍ଜାଟାକୁ ତାହେଲେ ଭଲ ରକମ ଅକ୍ତିଆର କରିବି, ତାକୁ ନେବି, ନେଇକିରି ଆଉ ଟିକେ ତାର ପ୍ରଚାର ପ୍ରସାର ଯେମିତି ହେବ, ସେଥିରେ ଯେଉଁ ପରମ୍ପରା ଥିଲା ତାକୁ ଭାଙ୍ଗିକିରି କିଛି ନୂଆ କିଛି କରିବାର ମୁଁ ଗୋଟେ ଇଚ୍ଛା ରଖିଲି। ଆଉ ସେଥିରେ ଯଦିଓ ଯେତେଟା ସଫଳତା ପାଇଛି, ସମ୍ପୂର୍ଣ୍ଣ ପାଇନି, ବର୍ତ୍ତମାନ ବି ଶିଖୁଛି ମୁଁ। ଆଉ ସେସବୁ ବିଷୟରେ ଧୀରେ ଧୀରେ ଗୋଟେ ଗୋଟେ ଅଧ୍ୟାୟ କରି କଥାବାର୍ତ୍ତା କରିବା। ତେଣୁ ମୁଁ ଭାବୁଛି ମୋର ଯେଉଁ ନିଜର ବ୍ୟକ୍ତିଗତ ଯେଉଁ ଉଦ୍ୟମ ଥିଲା, ଏଥିରେ ମୁଁ ଅନେକ ସଫଳତା ପାଇଛି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥା କହିବାର ସୁଯୋଗ ପାଇଛି।